ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗାଁକୁ ଯାଉଛି ସମ୍ବଲପୁରରୁ କଟକ। ସମ୍ବଲପୁର ଟ୍ରେନରେ ମୁଁ ତପସ୍ୱିନୀ ଏକ୍ସପ୍ରେସରେ ଆସିଲି। ସକାଳୁ ସକାଳୁ ପହଞ୍ଚିଛି କଟକରେ। କଟକରେ ମୁଁ ପହଞ୍ଚିବା ପରେ ରାଜା ବସ୍ ଆମର ବାଦାମବାଡ଼ିରୁ ଛାଡ଼ୁ, ରାଜା ବସ୍ରେ ମୁଁ ବାଦାମବାଡ଼ିରୁ କେନ୍ଦ୍ରାପଡ଼ା ଯିବି। ସାଲେପୁର ଦେଇକିନି, ନିଶ୍ଚିନ୍ତକୋଇଲି ଦେଇକିନି କୋରୁଆ ଯିବି। କୋରୁଆରୁ ଲିଫ୍ଟ ମାଗିକିନି ମୋତେ ଯିବାକୁ ପଡ଼ିବ ଘରକୁ। ଚାଲନ୍ତୁ ଦେଖିବା ମୋ ଗାଁ। ଆସି ପହଞ୍ଚିଲୁଣି ସାଲେପୁର ବଜାର। ସାଲେପୁର ବଜାରରେ ଏଇଟା ଦେଖୁଛନ୍ତି। ବସ୍ ଭିତରେ ନାହାନ୍ତି ଡ୍ରାଇଭର ଭାଇମାନଙ୍କୁ ଏଇଥିରୁ ସାବାସ କହିବାକୁ ପଡ଼ିବ, ଯେହେତୁ ଆମର 50-60 ଜଣ ମଣିଷକୁ ନେଇ ସେ ଯାତ୍ରା କରିଥାନ୍ତି। ତା ଭିତରେ ଜୀବନ ଆମର ସୁରକ୍ଷା ଦେଇ ସେ ଗାଡ଼ି ଚଲେଇଥାନ୍ତି। ଦେଖନ୍ତୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁକରି ଧୀରେ ଚଲାନ୍ତୁ ଗାଡ଼ି, ଜୀବନ ବଞ୍ଚାନ୍ତୁ। ଏଇ ଆସିଗଲା ଆମର ସାଲେପୁରର ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ ସାଲେପୁର ଷ୍ଟାଣ୍ଡ। ବସ୍ ଭିତରେ ବହୁତ ନିଶ୍ଚିନ୍ତକୋଇଲି ଏଇଟା ହେଉଛି ଗେଟ୍। ଆମେ ନିଶ୍ଚିନ୍ତକୋଇଲି ଗେଟ୍ ଦେଇକିନି, ନେମାଳ ଦେଇକିନି କୋରୁଆ ଯିବା। ନିଶ୍ଚିନ୍ତକୋଇଲି ଆସିଲା ବେଳେ ବରପଡ଼ା ବଜାର ଆଣ୍ଡ ବ୍ରିଜ୍ ଦେଖିବାକୁ ମିଳିବ ଆପଣଙ୍କ ବାଟରେ। ବରପଡ଼ା ବ୍ରିଜ୍ ଦେଇକିନି ଗଲେ ଆପଣ ନେମାଳ ଅଚ୍ୟୁତାନନ୍ଦ ଗାଦି ରୋଡ଼ରେ ଆପଣ କ୍ରସ୍ କରିବେ। ବରପଡ଼ା ବ୍ରିଜ୍ ସାଇଡ଼ରେ ଅଛି ଇଏ ପୁରୁଷୋତ୍ତମ ମନ୍ଦିର। କୋରୁଆ କଲେଜ, କୋରୁଆ ଲୋକନାଥ ମହାବିଦ୍ୟାଳୟ କୋରୁଆ। କୋରୁଆରେ ଆମେ ପହଞ୍ଚିଗଲୁ ସକାଳୁ ସକାଳୁ। ସେ ମୋ ଗାଁକୁ ଯିବା ପାଇଁ ଗାଡ଼ି ଆଣି ପହଞ୍ଚାଇ ଦେଲା ମୋ ଘର ପାଖରେ। ଇଏ ହେଉଛି କୋରୁଆ ବଜାର। ଆମେ ଆସି ପହଞ୍ଚିଗଲୁ କୋରୁଆ ବଜାର, କୋରୁଆ ବସଷ୍ଟାଣ୍ଡ, ଗରଦପୁର ବ୍ଲକର କୋରୁଆ, କେନ୍ଦ୍ରାପଡ଼ା। ଏଇଠି ଅଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ରାସ୍ତା। ଏ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ରାସ୍ତା। ଆପଣ ଯେବେ ବି ଆସିବେ କଟକରୁ, ଡାଇରେକ୍ଟ ଏଇ ରାଜା ବସ୍ରେ ଆସିଲେ, ଅଚ୍ୟୁତାନନ୍ଦ ବସ୍ରେ ଆସିଲେ ଆପଣ ଅଚ୍ୟୁତାନନ୍ଦ ପୀଠ ପାଖରେ ପହଞ୍ଚି ଯାଇପାରିବେ। ଗରଦପୁର ବସଷ୍ଟାଣ୍ଡ, ହରିପୁର, କୋରୁଆର ଗାଡ଼ି ମଧ୍ୟ ଏଇ ଜାଗାରେ ଷ୍ଟାଣ୍ଡ, ନୂଆ ଷ୍ଟାଣ୍ଡ ହେଇଛି, ରହିବ। ଆମେ ତ କୋରୁଆରେ ଆସି ପହଞ୍ଚିଲୁ ବସ୍ରେ। କୋରୁଆରୁ ଆମ ଘର 2 କିଲୋମିଟର 3 କିଲୋମିଟର ଭିତରେ, ବାସୁଦେଇପୁର ଆମ ଗାଁ ନାଁ। ଆମେ ମୋର ସାଙ୍ଗର ବାପା ଜଣେ ଆସୁଥିଲେ ମୋ ଘରକୁ, ତାଙ୍କ ସହିତ ଆସିଲି। ସେ ଆଣିକିରି ମୋତେ ବାହାର ମନ୍ଦିର ପାଖରେ ଛାଡ଼ିଦେଲେ। ଆମ ଗାଁରେ ଆସି ଆମେ ପହଞ୍ଚିଗଲୁ। ସ୍ୱାଗତମ ବାସୁଦେଇପୁର। ବାସୁଦେଇପୁର ଗ୍ରାମର ଏ ଛୋଟ ପିଲାମାନେ ଏଇଖିଣି କ୍ରିକେଟ ଖେଳୁଛନ୍ତି। ତେନ୍ତୁଲି ପଡ଼ିଆ ଦଣ୍ଡା ଆମର, ମାନେ ଖେଳ ପଡ଼ିଆ ଏଇଟା, ତେନ୍ତୁଲି ପଡ଼ିଆର ଖେଳ ପଡ଼ିଆ।
ରାଜା।